ସେ ପିଲାଦିନ କିଛି ଦିନ ବିତିଗଲା ପରେ, ମା ମରିଗଲା ପରେ ବାବା ମତେ ଘରୁ ବାହାର କରିଦେଲେ। ଲୋକଙ୍କୁ ଟାଇଟା ପରା କଥା ଶୁଣି ବାବା କହିଲେ, ମୁଁ ଗୋଟେ ସାଧୁ ସନ୍ନ୍ୟାସୀ ଅଲେଖ ଧର୍ମର, ମୋର ଗୋଟେ ପିଲାଟା ଏଇ ଟାଇପର, ମୁଁ ଚାହେଁନି ଏଠୁ ଏମିତି ରଖିବା ପାଇଁ। ବାପା ମତେ ଘରୁ ବାହାର କରିକିରି ମତେ ନେଇକିରି ଗୋଟେ ଆଶ୍ରମରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଙ୍କଲ ଲିପୁନ କୁମାର। ଆଜି ଆମେ ସ୍ୱାଗତ କରିବୁ ରୋଶନ ଟିଭି ଓଡ଼ିଶାକୁ। ଆଜି ଆମେ ଯାହାଙ୍କ ପାଖରେ ଅଛୁ, ଯେଉଁ ଅତିଥିଙ୍କ ପାଖକୁ ଆଇଛୁ, ସେ ଆମ ପାଖରେ ଅଛନ୍ତି। ଆପଣମାନେ ଜାଣିଥିବେ, ସେ ଜଣେ କିନ୍ନର, କିଏ କହେ ତ ଟ୍ରାନ୍ସଜେଣ୍ଡର, କିଏ କହେ ଛକା, କିଏ କହେ ହେଞ୍ଜଡ଼ା। ସିଏ ହେଲେ ମାର ପରିଚୟ ନିଏ। କିଏ କାହାର ତ ମା, କାହାର ତ ବାପା। ସିଏ ହେଲେ ମା ବାପା ସବୁ। ଅନାଥ ଆଶ୍ରମରେ ପିଲାମାନଙ୍କୁ ଖାଇବା ପିଇବା ସବୁ ସବୁବେଳେ ସମସ୍ତଙ୍କୁ ସବୁ ଜିନିଷ ଦିଅନ୍ତି, ଆଉ ସିଏ ନିଜେ ଦୁଃଖରେ ଥାଆନ୍ତି। ଆମେ କହିପାରୁନୁ ସେ ଖୁସିରେ ଥାଉ, ଆମେ କୁହୁ ସେ ତ ସବୁବେଳେ ଦୁଃଖରେ ଥାଆନ୍ତି। ଆସନ୍ତୁ, ସେ ଆମ ପାଖରେ ଅଛନ୍ତି, ଆମ ଗ୍ରହଣରେ ଅଛନ୍ତି ସେ ଅତିଥି। ମ୍ୟାଡ଼ାମ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ସାରା ଓଡ଼ିଶାବାସୀ ସମସ୍ତଙ୍କୁ ଲିପୁନ ନମସ୍କାର ଭାଇ, ପ୍ରଣାମ ସମସ୍ତଙ୍କର। ଓଡ଼ିଶାବାସୀଙ୍କର ଆଜି ଶନିବାର, ସମସ୍ତଙ୍କର ମଙ୍ଗଳ ହଉ, ମୁଁ ଏତିକି ଚାହେଁ। କୁହନ୍ତୁ।
ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣଙ୍କର ଘର କେଉଁଠି, ନିଜ ଗାଁ କେଉଁଠି, ଆଉ ସ୍କୁଲ ବେଳର ଛୋଟବେଳର କଥା, ଆପଣଙ୍କୁ କେହି କିଛି ଚିଡ଼େଇ ନାହାନ୍ତି ତ?
ଆମ ଘର ପୁରୀ ଜିଲ୍ଲା କାକଟପୁର ସ୍ଥିତ ପଥରପକା ଗ୍ରାମରେ। ମୋ ବାପା ଜଣେ ସନ୍ନ୍ୟାସୀ, ତାଙ୍କର ସୁପୁତ୍ର ମୁଁ ଥିଲି। ଆଉ ଯେତେବେଳେ ଛୋଟ ଥିଲି, ମୋର ଅତି ଛୋଟ ଥାଏ, ତାପରେ ମୋ ମାଆଙ୍କର ହାର୍ଟ ରୋଗ ଥାଏ। ମୋ ମା ଏକ୍ସପାୟାର୍ଡ କରିଗଲେ, ମରିଗଲେ। ମରିଗଲା ପରେ ମୋତେ ବହୁତ ନିନ୍ଦା ବାଜଣା ବାଜିଲା। କହିଲେ, ଏ ଜନ୍ମ ହେଲା ପରେ ଆ ମା ମରିଗଲା। ମୋ ବାପା ନିଜେ ସବୁ ପରିବେଶକୁ ଦେଖି, ସବୁ ଲୋକଠାରୁ ଟାହି ଟାପରା ଦେଖି, ମୋ ଚାଲିଚଳଣ ଡିଫେକ୍ଟ, ମୋ ଚାଲିବାରେ ଝିଅ ପିଲା ବିର ଚାଲିବା, ଝିଅ ପିଲାଙ୍କ ଭଳି ପିନ୍ଧିବା, ଝିଅ ପିଲାଙ୍କ ପୋଷାକ ପିନ୍ଧିବା, ଗୋଟେ ଗାମୁଛାଟା ଖରାପ ଏମିତି ପକେଇବା, ସେଇଟାକୁ ସେ କଦର୍ଯ୍ୟଟା ଲୋକମାନଙ୍କୁ କଦର୍ଯ୍ୟ ଲାଗେ ଆଉ ଭଲ ଲାଗେନି। ସେଇଟାକୁ ପରିବେଶଟାକୁ କେହି ସମ୍ଭାଳି ପାରନ୍ତିନି। ମୋ ବାପାଙ୍କୁ କୁହନ୍ତି, ତୋ ପୁଅଟା ଗୋଟେ ଏଇ ଟାଇପର କି ତୋର ଗୋଟେ ଝିଅ ହେଇଥାନ୍ତା, ଏଇଟା ପୁଅ ହେଇଗଲା। ସମସ୍ତଙ୍କ ମନରେ ସେ ଚରିତ୍ର ଯେମିତି କିନ୍ନରର ଚରିତ୍ର, ସେତେବେଳେ ତ କିନ୍ନର କେହି କହନ୍ତିନି, ସମସ୍ତେ ହିଞ୍ଜଡ଼ା, ଛକା, ମାଇଚିଆ ଏମିତି କୁହନ୍ତି। ସେ ପିଲାଦିନର ଛୋଟ ପିଲା ଯାତ୍ରାରେ ଡ୍ରାମାରେ ମୁଁ ରୋଲ କରିବା, ଶିଶୁ କଳାକାର ଭାବରେ ପୁଅ ଆଉ ଝିଅ, ଝିଅ ପିଲା ରୋଲ ବି କରିବା, ସେଥିରେ ସମସ୍ତଙ୍କର ଆକର୍ଷଣ ଥାଏ, ଭଲ ରୋଲ କରୁଛି। ଖାଲି ହୃଦୟ ଭିତରେ ଥାଏ, ମନରେ ଆଘାତ ଦେଲା ଭଳି।